ଓଡ଼ିଶାରେ ହତ୍ୟା, ଭିଡ଼ ହିଂସା ଭଳି ସାଂଘାତିକ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ପରେ ସୁପର ଆକ୍ସନ ମୋଡକୁ ଆସିଛି ଓଡ଼ିଶା ପୋଲିସ। ଅପରାଧୀଙ୍କୁ ଏନକାଉଣ୍ଟର ପାଇଁ ପୋଲିସ ଡିଜି ଦେଇଛନ୍ତି ଗ୍ରୀନ୍ ସିଗ୍ନାଲ। ଅଭ୍ୟାସଗତ ଅପରାଧୀ ଏବଂ ବଡ଼ କ୍ରିମିନାଲମାନଙ୍କୁ ଏନକାଉଣ୍ଟର କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ ହୋଇଯାଇଛି। ଏନେଇ ରାଜ୍ୟ ତମାମ ଅପରାଧୀମାନଙ୍କ ତାଲିକା ମଧ୍ୟ ଓଡ଼ିଶା ପୋଲିସ ପ୍ରସ୍ତୁତ କରିସାରିଛି। ପୋଲିସ ମୁଖ୍ୟାଳୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ଡିଜିପି ଖୁରାନିଆ ରାଜ୍ୟର ସମସ୍ତ ଜିଲ୍ଲା ଏସ୍ପି ଏବଂ ରେଞ୍ଜର ଆଇଜି, ତା ସହିତ ଡିଆଇଜି ମାନଙ୍କୁ ଅପରାଧ ଦମନ ପାଇଁ ସମ୍ପୂର୍ଣ୍ଣ ମୁକ୍ତ ହସ୍ତ ପ୍ରଦାନ କରିଛନ୍ତି। ସମାଜରେ ଆତଙ୍କ ସୃଷ୍ଟି କରୁଥିବା ପେସାଦାର ଅପରାଧୀମାନଙ୍କୁ ଆବଶ୍ୟକ ପଡ଼ିଲେ ଏନକାଉଣ୍ଟର କରିବା ଭଳି ଚରମ ପ୍ରଥା ଆପଣାଇବାକୁ ମଧ୍ୟ ଡିଜିପି ଗ୍ରୀନ୍ ସିଗ୍ନାଲ ଦେବା ସହ ଏଥିପାଇଁ କୌଣସି ପଛଘୁଞ୍ଚା ନ ଦେବାକୁ କହିଛନ୍ତି। ଏଥିପାଇଁ କୁଖ୍ୟାତ ଏବଂ ଅଭ୍ୟାସଗତ ଅପରାଧୀଙ୍କର ଏକ ସ୍ୱତନ୍ତ୍ର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି। ଫଳସ୍ୱରୂପ ଗତ ଏକ ସପ୍ତାହ ମଧ୍ୟରେ ରାଜ୍ୟରେ 5ଟି ବଡ଼ ଏନକାଉଣ୍ଟର ସାମ୍ନାକୁ ଆସିଲାଣି। ପ୍ରତିଟି ଏନକାଉଣ୍ଟରକୁ ଅତି ସତର୍କତା ଏବଂ ରଣନୀତିର ସହ ରୂପ ଦିଆଯାଉଛି ବୋଲି କୁହାଯାଇଛି ଏବଂ ଅପରାଧୀମାନେ ସାବଧାନ ହୋଇଯାଆନ୍ତୁ। ଅପରାଧୀଙ୍କ ତାଲିକା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛି, ଏନକାଉଣ୍ଟର ହେବ। ସମ୍ବଲପୁରରେ 2, ବ୍ରହ୍ମପୁରରେ 2 ଏନକାଉଣ୍ଟର ଏବଂ ଅପରାଧୀମାନେ ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି ସେମାନଙ୍କର ତାଲିକା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ସରିଛି ଏବଂ ଯାହା ସୂଚନା ଆସୁଛି ପୋଲିସ ମୁଖ୍ୟାଳୟରୁ ଯେ ଅପରାଧୀ ଦମନ ପାଇଁ ଗ୍ରୀନ୍ ସିଗ୍ନାଲ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଇସାରିଛନ୍ତି ବୋଲି କୁହାଯାଉଛି। ତେଣୁ ଡିଜିପି ଗ୍ରୀନ୍ ସିଗ୍ନାଲ ପାଇବା ପରେ ଏସ୍ପି ମାନେ ଯେଉଁମାନେ ଜିଲ୍ଲା ସ୍ତରରେ ରହିଛନ୍ତି ଏସ୍ପି ମାନେ ତାଙ୍କୁ ମଧ୍ୟ କୁହାଯାଇଛି ଯେ ଅପରାଧ ଦମନ ପାଇଁ ଯେକୌଣସି ପରିସ୍ଥିତିରେ ଆପଣ ଏନକାଉଣ୍ଟର ମଧ୍ୟ କରିପାରନ୍ତି। ଅଧିକ ଆଲୋଚନା କରିବା, ଆମ ସହଯୋଗୀ ନଭେଶ ମହାନ୍ତି ଯୋଡ଼ି ହେଉଛନ୍ତି। ନଭେଶ, 5ଟି ଏନକାଉଣ୍ଟର ଏବଂ ଯାହା କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକ କରିବା ପରେ ହୁଏତ ଗୋଟିଏ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ଯାହା ଡିଜିପି ମଧ୍ୟ ଏସ୍ପି ମାନଙ୍କୁ କହିଥିବେ ଯେ ଅପରାଧ ଯେଉଁମାନେ ପେସାଦାର ଅପରାଧ ରହିଛନ୍ତି ମୂଳପୋଛ କରିବା ପାଇଁ ଏମିତି ଗୋଟିଏ ନିଷ୍ପତ୍ତି ନିଆଯାଇଥାଇପାରେ।
ବିଲକୁଲ, ଦେଖନ୍ତୁ, ଆମେ କିଛି ରେଞ୍ଜର ଆଇଜି ଡିଆଇଜି ସହିତ ଆଲୋଚନା କରୁଥିଲୁ। ସେମାନେ କଥାକୁ ସ୍ପଷ୍ଟ କରିଛନ୍ତି ଯେ ତାଙ୍କୁ ଇନଷ୍ଟ୍ରକ୍ସନ ଅଛି ଡିଜିପିଙ୍କ ପକ୍ଷରୁ, ଯଦି କୌଣସି ପେସାଦାର ଅପରାଧୀ ଗୋଟେ ଥ୍ରେଟ୍ ସୋସାଇଟି ପାଇଁ ହେଉଛି ଏବଂ ପୋଲିସ ପାଇଁ ଥ୍ରେଟ୍ ହେଉଛି, ତାକୁ ଧରିବା ଏବଂ ଯଦି ଅପରାଧୀ ପୋଲିସର କୁ ଖାତିର ନ କରେ ବା ସେଇଭଳି କିଛି ବ୍ୟବହାର କରେ, ତେବେ ତାର ଏନକାଉଣ୍ଟର କରିବା, ଏ ନିର୍ଦ୍ଦେଶ ପୋଲିସ ମୁଖ୍ୟାଳୟରୁ ମିଳିସାରିଛି ଏବଂ କୁହାଯାଉଛି ମୁଖ୍ୟମନ୍ତ୍ରୀ ମଧ୍ୟ ୟାକୁ ନେଇକି ଚିନ୍ତିତ ଥିଲେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି। ଆପଣଙ୍କ ମନେ ଥିବ, ଯେତେବେଳେ ପଶ୍ଚିମବଙ୍ଗ ନିର୍ବାଚନ ସାରି ମୁଖ୍ୟମନ୍ତ୍ରୀ ପହଞ୍ଚିଲେ 10 ତାରିଖ ଦିନ, ଗତ ମାସ ଗତ 10 ତାରିଖ ଦିନ ଗୋଟେ ବୈଠକ କରିଥିଲେ ଡିଜିପିଙ୍କ ସହିତ ଏବଂ ସେ ବୈଠକରେ ଚିନ୍ତା ପ୍ରକଟ ମଧ୍ୟ କରିଥିଲେ ରାଜ୍ୟରେ ଯେଉଁଭଳିଆ ସ୍ଥିତି ସେତେବେଳେ ଚାଲିଥିଲା, ବିଶେଷ କରି ସଦ୍ୟ ବାଲିଅନ୍ତା ଘଟଣା ଘଟିଥିଲା, ତା ପୂର୍ବରୁ ପୁରୀ କଣାସରେ ମଧ୍ୟ ଗୋଟେ ମବ୍ ଲିଞ୍ଚିଂ ଘଟଣା ଘଟିଥିଲା, ଯେଉଁଥିରେ କି ପେସାଦାର ଅପରାଧୀଙ୍କ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏବଂ ହଣାକଟା ପରେ ମୋଟର ସାଇକେଲ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ଚଢ଼େଇ ଦେଇଥିଲେ ଏବଂ ଏ ଘଟଣା ପରେ କ୍ଷୋଭ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ମଧ୍ୟ କହିଥିଲା, ଯାହା ଜଣାପଡ଼ିଛି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ରକ୍ଷା କରିବା ପାଇଁ ପୋଲିସ ଯେକୌଣସି ସ୍ତରକୁ ଯାଇପାରେ। ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏ ନିର୍ଦ୍ଦେଶ ପାଇବା ପରେ ଡିଜିପି ସିଧାସଳଖ ମୁକ୍ତ ହସ୍ତ ପ୍ରଦାନ କରିଛନ୍ତି ରେଞ୍ଜର ଆଇଜି, ଡିଆଇଜି ଏବଂ ଏସ୍ପି ମାନଙ୍କୁ ଯେ ଆପଣ ସିଧାସଳଖ ଅପରାଧୀମାନଙ୍କୁ ଚ୍ୟାଲେଞ୍ଜ କରିପାରନ୍ତି ଏବଂ ଯଦି ଅପରାଧୀ ଏନ୍ଏସ୍ଏରେ ବୁକ୍ ନ ହେଉଛି, ଯଦି ସେମାନଙ୍କୁ ପ୍ରିଭେଣ୍ଟିଭ କଷ୍ଟଡି ମଧ୍ୟକୁ ନ ଅଣାଯାଇପାରୁଛି କିମ୍ବା ଯଦି ସେମାନଙ୍କୁ ଗିରଫ ନ କରାଯାଇପାରୁଛି, ଯଦି ସେମାନେ ପୋଲିସକୁ ଚ୍ୟାଲେଞ୍ଜ କରୁଛନ୍ତି, ସୋସାଇଟି ପାଇଁ ଗୋଟେ ଥ୍ରେଟ୍ ହେଉଛନ୍ତି, ତେବେ ସେ କ୍ଷେତ୍ରରେ ତାଙ୍କୁ ଏନକାଉଣ୍ଟର କରାଯାଉ। ଗୋଟେ ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ତାଲିକାର ପ୍ରଥମ ଫେଜ୍ରେ ଆମେ ଦେଖିଲୁ 5ଟି ଏନକାଉଣ୍ଟର ଝାରସୁଗୁଡ଼ାରୁ ପ୍ରଥମେ ଆରମ୍ଭ ହୋଇଥିଲା, ତାପରେ 2ଟି ସମ୍ବଲପୁର, 2ଟି ବ୍ରହ୍ମପୁର ହେଇଛି। ବାକି ଆଉ ଯୋଉ 3ଟି ଆଇଜି ଏବଂ ଡିଆଇଜିଙ୍କ ରେଞ୍ଜ ରହିଲା, ସେମାନେ ମଧ୍ୟ ନିଜ ନିଜର ତାଲିକା ପ୍ରସ୍ତୁତ କରିସାରିଛନ୍ତି।
ନଭେଶ, ଏଇଠି ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ବାଲିଅନ୍ତା ଘଟଣା କଥା କୁହନ୍ତୁ କିମ୍ବା ବ୍ରହ୍ମପୁର ଘଟଣା କଥା କୁହନ୍ତୁ, ଏ ଘଟଣା ପରବର୍ତ୍ତୀ ସମୟରେ ଲୋକେ ଭାବୁଥିଲେ ଯେ ବାଲିଅନ୍ତା ଘଟଣା ପରେ ଯେତେବେଳେ ପୋଲିସ ଗିରଫ କଲା ତା ପରବର୍ତ୍ତୀ ସମୟରେ ଆଉ ହୁଏତ ଘଟଣା ଘଟିବ ନାହିଁ।
ୟା ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, 10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଯୋଉ ବୈଠକ ଦେଇଥିଲେ।
କିନ୍ତୁ ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ସମୟରେ ଇଏ ଗ୍ରୀନ୍ ସିଗ୍ନାଲ ମିଳିବା ଏବଂ ଏନକାଉଣ୍ଟର କରାଯିବା, ଯେଉଁମାନେ ପେସାଦାର ଅପରାଧୀ ରହିଛନ୍ତି ତାଙ୍କ ମନରେ ଟିକେ ଛନକା ପଶିବ, ଭୟ ପଶିବ?
ଦେଖନ୍ତୁ, ନିହାତି ଏବେ ଭୟ ପଶିବ, ଛନକା ପଶିବ। ଉଦାହରଣ ଦେଖନ୍ତୁ, କାହିଁକି ପୂର୍ବରୁ ଆପଣ ଏନକାଉଣ୍ଟର ଦେଖିବେ ସିଙ୍ଗଲ ବୁଲେଟ୍ ୟୁଜ୍ ହେଉଥିଲା କିମ୍ବା ଡବଲ ବୁଲେଟ୍ ୟୁଜ୍ ହେଉଥିଲା, କିନ୍ତୁ ଦେଖନ୍ତୁ ବ୍ରହ୍ମପୁରରେ ଯେଉଁ ଏନକାଉଣ୍ଟରଟି 2 ଦିନ ତଳେ ହେଇଛି, ତା ଦେହରେ 4 ରାଉଣ୍ଡ ଗୁଳି ବ୍ୟବହାର ହୋଇଛି, ବଡିର 4ଟା ସ୍ଥାନରେ ବୁଲେଟ୍ ମାଡ଼ ହୋଇଛି। ଏଇଠୁ ଚିନ୍ତା କରିପାରୁଥିବେ ବୁଲେଟ୍ର ଇଣ୍ଟେନ୍ସିଟି ବଢ଼ିଛି, ନମ୍ବର୍ସ ବଢ଼ିଛି ଏବଂ ପୋଲିସର ଆକ୍ସନ ମଧ୍ୟ ବଢ଼ିଛି। ଏଣିକି ଆଉ ସେ ଡବଲ ଡିଜିଟ୍ରେ ରହିବନି ଗୁଳି ମାଡ଼ର ସଂଖ୍ୟା କିମ୍ବା ସିଙ୍ଗଲ ଡିଜିଟ୍ରେ ରହିବନି, ମଲ୍ଟିପୁଲ ଇଞ୍ଜୁରି ହେବ, ମଲ୍ଟିପୁଲ ଜାଗାକୁ ମଲ୍ଟିପୁଲ ବୁଲେଟ୍ ହିଟ୍ କରିବ। ସ୍ପଷ୍ଟ ନିର୍ଦ୍ଦେଶ ପୋଲିସ ମୁଖ୍ୟାଳୟ ପକ୍ଷରୁ ଆସିଛି। ଆଉ ବହୁତ କଥା ଅଛି ଯୋଉଟାକି ଆମେ ଏବେ ବର୍ତ୍ତମାନ ପ୍ରକାଶ କରିପାରୁନୁ, କିନ୍ତୁ ନିହାତି ଏବେ ଗୋଟେ କଥା ଆମେ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଯାହା ସୂଚନା ମିଳି ତାକୁ ଆମେ ଯଦି ଆପଣ ଜରିଆରେ ରାଜ୍ୟବାସୀଙ୍କୁ ସେ ସୂଚନା ଦେବାକୁ ଚାହିଁବା, ଡିଜିପି ୱାଇବି ଖୁରାନିଆ ଖଡ଼ଗହସ୍ତ ହୋଇଛନ୍ତି ଏବଂ ସିଧାସଳଖ ଇନଷ୍ଟ୍ରକ୍ସନ ଅଛି, ଯଦି ଅପରାଧୀ ପୋଲିସକୁ ମାନୁନାହିଁ କିମ୍ବା ସାଧାରଣରେ ଯଦି କୌଣସି ପ୍ରକାର ଥ୍ରେଟ୍ ହେଉଛି, ସାଧାରଣ ଲୋକଙ୍କ ପାଇଁ କୌଣସି ବିପଦ ସାଜୁଛି, ସେ କ୍ଷେତ୍ରରେ ଆଖି ବୁଜି ପୋଲିସ ଏନକାଉଣ୍ଟର କରିପାରିବ ଏବଂ ତାଲିକା ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଅପେକ୍ଷା ରହିଛି। ଯେହେତୁ ଗତ 10 ତାରିଖ ଦିନ ଡିଜିପି ଗୋଟେ ସ୍ପଷ୍ଟ କଥା କହିଥିଲେ, 15 ଦିନ ସମୟ ଓଡ଼ିଶା ପୋଲିସକୁ ଦିଅନ୍ତୁ ଏବଂ 15 ଦିନ ପରେ ଓଡ଼ିଶା ପୋଲିସ ତାର ପରଫର୍ମାନ୍ସ ଦେବ। ସେଇ ସମୟର ଆଉ 2 ଦିନ ବାକି ରହିଛି। 10 ତାରିଖରୁ ଏଇ ଆରମ୍ଭ ହୋଇଥିଲା ସ୍ପେଶାଲ ଡ୍ରାଇଭ୍ ଏବଂ ଆଜି 23 ତାରିଖ, 25 ତାରିଖରେ ଶେଷ ହେବ ଏବଂ ଏଇ 2 ଦିନ ଭିତରେ ଆଉ ଦୁଇ ତିନିଟି ଏନକାଉଣ୍ଟର ଯଦି ଆମେ ହୁଏ, ତେବେ ତାକୁ ଦେଖିକି ହୁଏତ ରାଜ୍ୟବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିବାର ଆବଶ୍ୟକତା ନାହିଁ, କାରଣ ଏଇ ସିରିଜ ଆଗକୁ ଚାଲିବ ଏବଂ ଯେ ପର୍ଯ୍ୟନ୍ତ ଏଇ ଯେଉଁ ରହିଛନ୍ତି ପେସାଦାର ଅପରାଧୀ, ଅଭ୍ୟାସଗତ ଅପରାଧୀ, ଯେଉଁମାନଙ୍କର କାମ ସୋସାଇଟିକୁ ଡିଷ୍ଟର୍ବ କରିବା, ସମାଜରେ ଅଶାନ୍ତି ସୃଷ୍ଟି କରିବା, ସେମାନଙ୍କୁ ଯେ ପର୍ଯ୍ୟନ୍ତ କହିବା ଯେ ଡାଉନ୍ ନ କରାଯାଇ, ସେ ପର୍ଯ୍ୟନ୍ତ ପୋଲିସର ସର୍ଭିସ ବନ୍ଧୁକ ଏମିତି ଭାବେ ଗର୍ଜୁଥିବ ଏବଂ ଗୋଟେ ଦିଟା କରିକି ପ୍ରତି ସପ୍ତାହେ 2 ସପ୍ତାହ ଭିତରେ ଏନକାଉଣ୍ଟର ଖବର ଆମେ ଆପଣ ଜରିଆରେ ଲୋକ ପାଖରେ ପହଞ୍ଚେଇ ପାରୁଥିବା।
ନିହାତି ଭାବରେ ବହୁତ ଧନ୍ୟବାଦ। ମୋ ସହିତ ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଅପରାଧୀଙ୍କ ତାଲିକା ପ୍ରସ୍ତୁତ ସରିଛି ଏବଂ ଯେକୌଣସି ମୁହୂର୍ତ୍ତରେ ଯଦି କିଛି ସେମିତି ଅଶାନ୍ତି ସୃଷ୍ଟି ହେଉଛି କିମ୍ବା ସେମିତି କିଛି ଘଟଣା ଘଟୁଛି, ତାହେଲେ ଆକ୍ସନ ମୋଡ୍ରେ ଏବେ ରାଜ୍ୟ ପୋଲିସ ରହିଛି ଏବଂ କୌଣସି ସମୟରେ ବି, କୌଣସି ମୁହୂର୍ତ୍ତରେ ବି ଏନକାଉଣ୍ଟର କରାଯାଇପାରେ। କାହିଁକିନା ରାଜ୍ୟରେ ଲଗାତାର ଯଦି ଦେଖିବା, ମାସେ ଭିତରେ ଯେଉଁ ଘଟଣାଗୁଡ଼ିକ ସାମ୍ନାକୁ ଆସୁଛି, ବିରୋଧୀ ପ୍ରଶ୍ନ ଉଠାଉଛନ୍ତି ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହେଲା ଯେ ଓଡ଼ିଶାରେ ଏମିତି ଘଟଣା ଘଟୁଛି। ତାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବୈଠକ କଲେ। ବୈଠକ ସହିତ ପୋଲିସ ଡିଜିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଆଲୋଚନା ପରେ କୁହାଯାଉଛି ଯେ ସମସ୍ତ।